ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ଆଉ ଭଲରେ ରହିବା ବି ନିହାତି ଦରକାର। 2022 ସରିଗଲା, 2023 ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ଆଣୁ, ବହୁତ ସାରା ସୁଖ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ। ଆଉ ଯାହା କିଛି ବି 2022ରେ ଆପଣମାନେ ଯାହା କିଛି ଆଚିଭ୍ କରିପାରୁନାହାନ୍ତି, ମାନେ ବହୁତ କଷ୍ଟ କରିଛନ୍ତି, ହେଲେ ସେସବୁ କିଛି ଆଚିଭ୍ କରିପାରୁନାହାନ୍ତି, ସକ୍ସେସ୍ ହେଇପାରୁନାହାନ୍ତି, ସେଇଟା 2023ରେ ଆପଣମାନଙ୍କୁ ସକ୍ସେସ୍ ମିଳୁ। ଆଉ ଆପଣମାନେ ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ସେସବୁ ପୂରଣ ହେଉ। ଆଉ ସମସ୍ତେ ଭଲରେ ଥାଅ, ସମସ୍ତେ ଖୁସିରେ ଥାଅ। ଆଉ ଆଉ କ'ଣ କହିବି? ଟାଇମ୍ ଆସି ତ ହେଇଗଲାଣି 8ଟା। ଚାଲନ୍ତୁ ରୋଷେଇ କରିବା। ଆଉ ଆଜିର ଦିନଟା କେମିତି କ'ଣ କଟୁଛି, ସେଇଟା ଆପଣମାନଙ୍କୁ ଆଜି ମୁଁ ଅପଡ଼େଟ୍ ଦେବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଓକେ, ଚାଲନ୍ତୁ ଯିବା। ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା। ଛଣା ବ୍ରେଡ଼୍ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଗୋଟେ ଖାଇଦେବା, ତାପରେ ଆଉ ଟିକିଏକୁ ଭାତ ଖାଇବା। ଭାତ ରୋଷେଇ ତ ହେଇଯାଇଛି। ରୋଷେଇ ମାନେ କିଛି ହେଇନି, ଖାଲି କୋବି ଭଜା ହେଇଛି ଆଉ କାଞ୍ଜି ଥିଲା କାଲିର। ବାସି କାଞ୍ଜିଟା ଖାଇବାକୁ ବହୁତ ବଢ଼ିଆ ଲାଗେ ନା, କାଲିର କାଞ୍ଜି ଅଛି ଆଉ ଖାଲି କୋବି ଭଜା ହେଇଛି। ଘରେ ଆମର ଆଜି କେହି ନାହାନ୍ତି, ଖାଲି ଆମ ବୋଉଙ୍କର ମୋର ଯାହା ଖାଇବୁ, ଆଉ କେହି ନାହାନ୍ତି। ଆମର ଦିଅର ମଣି ପଳେଇଛନ୍ତି ଗାଡ଼ି ନେଇକି ବ୍ରହ୍ମପୁର ପଳେଇଛନ୍ତି, ଆଉ ଆମ ସାର୍ ପଳେଇଛନ୍ତି ଫିଷ୍ଟ। ଆଜି କେଉଁଠି ଗୋଟେ ସମୁଦ୍ର ଆଡ଼େ କେଉଁଠି ଫିଷ୍ଟ ଅଛି, ଯାଇଛନ୍ତି। ଆଉ ବାବା ପଳେଇଛନ୍ତି ଆମ ଗାଁକୁ। ଆଉ କେହି ନାହାନ୍ତି ଆଜି ଘରେ, ସେଥିପାଇଁ ରୋଷେଇ ଆଜି କିଛି ହେଇନି, ଖାଲି ଭାତ ଆଉ କୋବି ଭଜା ହେଇଛି, ଆମେ ଖାଇଦେବୁ। ତାପରେ ଦେଖିବା। ଆଉ କାଲି ତ ନ୍ୟୁ ଇୟର୍, ଆଉ କାଲି ବି ଦଶମୀ ପଡ଼ୁଛି ନା, ଆମିଷ ଖିଆ ହେବନି ଆଜି, ସେଥିପାଇଁକି ରାତିରେ ଚିକେନ୍ ଫିକେନ୍ କ'ଣ କରିବା ଦେଖିବା। ଆଉ ଚାଲନ୍ତୁ ଖାଇଦେବା ଗୋଟେ। ଚାଲନ୍ତୁ ଏବେ ଟିକେ ଘର ଫର ସଫା କରିଦେବା ଟିକେ, କାରଣ କାଲି ନ୍ୟୁ ଇୟର୍। ଆଉ ଘର ଦ୍ୱାର ଟିକେ, ରୋଷେଇଘରଟା ଟିକେ ଭଲରେ କ୍ଲିନ୍ କରିଦେବା। ସବୁ ଘର ଦ୍ୱାର ଧୁଆ ହେବ। ଆଗେ ମୁଁ କିଚେନ୍ ଘରଟା ଆଗେ କ୍ଲିନ୍ କରିଦେଉଛି। ତାପରେ କାଲି ନ୍ୟୁ ଇୟର୍, ଇଆଡ଼େ ବି ଦଶମୀ ପଡ଼ୁଛି ନା, ଯେହେତୁ ଆମର ଦଶମୀ ବି ହେବନି, ହେଲେ ବି ଆମେ ଘର ଦ୍ୱାର ଧୋଇଦେବୁ। ଘର ଦ୍ୱାର ଏମିତିରେ ଆମେ ସପ୍ତାହକୁ ଥରେ ଧୋଉ, ଆଉ ନହେଲେ ଭଲ ଲାଗେନି, ଗୋଟେ ମାନେ ଅସନା ଅସନା ଲାଗେ। ଘର ଦ୍ୱାର ଧୋଇଲେ ଟିକେ ଶାନ୍ତି ବହୁତ ଲାଗେ। ଘର ଦ୍ୱାର ଧୋଇଲେ ପୁରା ଚିକ୍କଣ ଦେଖାଗଲେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ରୋଷେଇଟା ତ ପ୍ରାୟ ସବୁବେଳେ ଏମିତି ପୋଛେ। ରୋଷେଇବାସ ସରିଲା ପରେ ମୁଁ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଉପର କାନ୍ଥ ଆଉ ତଳ ସେଲ୍ଫ ଆଗ ସବୁ ପୋଛି ଦିଏ। ଆଉ ଏବେ ବି ସେମିତି ଟିକେ ପୋଛାପୋଛି କରିଦେଉଛି। ଆଉ ହଁ, ପୋଛାପୋଛି ସରିଲା ପରେ ରୋଷେଇ ବି ସରିଯାଇଛି, ଖାଲି ଚିକେନଟା ହେବ। ଚିକେନ୍ ଆସିଲେ ଚିକେନ୍ କରିଦେଇକି ପୁଣି ସେଲ୍ଫଟା ପୋଛିଦେବି। ଏବେ ସେଥିପାଇଁ ସବୁ ରୋଷେଇବାସ, ଭାତ ଡାଲି ସବୁ ରୋଷେଇ ସରିଯାଇଛି। ଏବେ ଟିକେ ପୋଛାପୋଛି କରିଦେବା, ତାପରେ ଘରଟା ଧୋଇଦେବା। ଚାଲନ୍ତୁ ଫଟାଫଟ କାମ ସାରି ଦେଇକି ତାପରେ ରୋଷେଇ କରିବା, ଚିକେନ୍ କରିବା। ଚିକେନ୍ ଆସିନି, ଚିକେନ୍ ସାର୍ ପାଇଁ ସାର୍ ଯାଇଛନ୍ତି, ଆଉ ଆଣିଲେ କରିବା। ଚାଲନ୍ତୁ ଏବେ ଦେଖନ୍ତୁ ସବୁ ଘର ଦ୍ୱାର ବି ଧୁଆ ହେଇଗଲା। କାଲି ଯେହେତୁ ନୂଆ ବର୍ଷ ଆଉ ଇଆଡ଼େ ଦଶମୀ, ଦଶମୀ ବି ଆମର ନାହିଁ, ସେଥିପାଇଁ ନାହିଁ ତ ହେବନି। ଯେହେତୁ ଆମ ଶାଶୁ ବଡ଼ ମଝିଆ ଶାଶୁ ମରିଥିଲେ, ସରି, ମଝିଆ ଶାଶୁ ମରିଥିଲେ, ତାଙ୍କର ବର୍ଷିକା ଯାଇନି, ଆମର ଦଶମୀ ହେବନି। ହେଲେ ବି ନ୍ୟୁ ଇୟର୍ ପାଇଁ ସବୁ ଦେଖନ୍ତୁ ଘର ଦ୍ୱାର ପୁରା ସଫାସଫି, ପୁରା ଧୁଆ ଧୁଇ ଭଲସେ ହେଇଗଲା। ଏମିତି ତ ସପ୍ତାହକୁ ଥରେ ଆମେ ଘର ଦ୍ୱାର ଧୋଇ ଦେଉ। ଚିକେନ୍ ହେବ, ଦେଖିବା ଆଉ କ'ଣ କରିବା ଏଥିପାଇଁ ଆଜି କରି ଖାଇଦେବା, କାଲି ଦେଖିବା ଆଉ କାଲି କ'ଣ ହେଉଛି, ଭେଜ୍ରେ କ'ଣ କରିବା କାଲି। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଖାଇବା। ସେ ଖାଇଛନ୍ତି ମଟନ୍ ଫିସ୍ ହେଇଥିଲା, ମୋ ପାଇଁ ଧରିକି ଆସିଛନ୍ତି ଲେଗ୍ ପିସ୍। ମୁଁ କହିଥିଲି ଲେଗ୍ ପିସ୍ ଆଣିବାକୁ, ନହ ଆଣିଥିଲେ ନା, ଖାଲି ଗାଳିରେ ଶୁଣିଥାନ୍ତି ମୋର। କିଏ ବାବା କି?
ବାବା ମା ସବୁ ନଥିବ।
ଯାଇନ ଗଲେ। ତାଙ୍କର ଆଜି ଆଉଥରେ ଫିଷ୍ଟି।
କଣ?
ସେ ତ୍ରିଲୋଚନ ହେଲା।
କେତେ ଲୋକ ଥିଲେ ସମୁଦ୍ରରେ?
ହଁ, ଲୋକ ଅଛନ୍ତି, ଚାରି ପାଞ୍ଚଟା ବ୍ୟାଚ୍ ଥିଲେ। ନା, ମୁଁ ଖାଇନି।
ଭାତ ଖାଇନି?
ହଁ।
ଭାତ ଖାଇନି?
ନା।
ହୁଁ, 11 12ଟା ଦେଖ।
ଏତେ ଜିର୍ଣ୍ଣ ହବ କି ନ ହବ।
କେତେବେଳେ ଖାଇଲ କି?
2ଟା 3ଟା, 2:30 3ଟା ଭିତରେ ଗଲା। ଆସିଲେ ଏଇଟା ହେଲା, ଆମେ ସବୁ କିଣା କିଣି ବସିଥିଲୁ, ଜଗାର ସେ ନାହିଁ, କିଏ ଆସିଲେ।
2ଟା 3ଟା ଖାଇବା କଥା କି? 11ଟା 12ଟା ଖାଇଥିଲେ ଠିକ୍ ଥାନ୍ତା ଟାଇମ୍ରେ।
ଗୋଟେ ଗୋଟେ 2ଟା ଆମେ ଖିଆ ଆଉ।
ହଁ। ମୁଁ ଖାଉଛି, ଠିଆ ହେଇକି ନାଳ ପକଉଛି, ନାଳ ପକା।
କେବେ ବି କରିପାରିବିନି।
ପକେଇ ଯା।
ଆଉ ଏବେ ଯଦି ବାହାଘର କାହାରିକୁ ବି ମୁହଁ ଦେଖେଇ ପାରିବିନି।
ମୁଁ ଦେବିନି ତତେ, ମୁଁ ଦେବିନି।
ଆଉ ତମେ ଯୋଉ ବିକି ଚାଲି
ଏ ସତକୁ କେମିତି ସାମ୍ନା କରିବ?
इसकी आगे बढ़ने की जिद में सहयोग करेगा निहार शांति आंवला। हम देंगे अपने लाभ का 5% लड़कियों।
ଜଣା ନାହିଁ କେବେ ଯିବି।
ଦେଖିବା ମା।
ଅପେକ୍ଷା, ଅପେକ୍ଷା।
ସ୍ୱିଜରଲ୍ୟାଣ୍ଡ ପାଇଁ ରେଡି?
ଅପେକ୍ଷା କର ଆଉ।
ଜେଜେମାଙ୍କୁ ଗାଁକୁ କିଛି
ଭୁଲକୁ ସୁଧାରି ନେଇ
ଲେଗ୍ ପିସ୍ ଖିଆ ହେଲା ଆଉ ଚିକେନ୍ ବି ଖିଆ ହବା। ଆଉ ବୁଲିବାକୁ ଗଲେ ନବ କି ନାଇଁ କହିଲେ?
ଆପଣ ପିତା, ଆପଣଙ୍କ ହୃଦୟ କଠୋର ହେଇପାରେ, ହେଲେ ମୁଁ ମାତା।
କୁହ।
ସମସ୍ତ ପ୍ରାଣୀ ମୋର ସନ୍ତାନ।
ନବନି? ବୁଲିବାକୁ ନବନି?
ସେମାନଙ୍କୁ କଷ୍ଟ ହେଲେ
ଆର ବର୍ଷ ନୂଆ ବର୍ଷରେ ଆମର ଫାଇଟିଂ ହେଇଥିଲା।
ମୁଁ ହିଁ ଯମଲୋକର ରଚନା କରି ସେଠାରେ ଯମରାଜଙ୍କୁ ସ୍ଥାପିତ କରିଛି।
ଏ ବର୍ଷ କେଜାଣି ନୂଆ ବର୍ଷଟା କେମିତି କଣ କଟିବ। ମୋ 2022ଟା ଭଲରେ ଭଲରେ କଟିଗଲା। ଫାଇଟିଂ ହେଲା ସତ, ହେଲେ ଭଲରେ ଭଲରେ କଟିଲା।
ମତେ ବିଚଳିତ କରିଦଉଛି।
ଦେଖିବା ଟେଷ୍ଟ କେମିତି କଣ।
ଯେବେ ତାଙ୍କ ସହିତ ମୋ ପକ୍ଷେ କଠିନ, ତେବେ ମୁଁ ମୋ ସନ୍ତାନମାନଙ୍କୁ ତାଙ୍କ ଜୀବନ କାଳରେ ଦଣ୍ଡିତ କରିବାର ଆପଣଙ୍କର ଏ ପ୍ରସ୍ତାବକୁ
ନବନି?
କୁଆଡ଼େ ବୁଲିବାକୁ ଯିବ?
ଟିକେ
ମୁଁ କେମିତି ସ୍ୱୀକାର କରିପାରିବି ସ୍ୱାମୀ? ନାଇଁ ପ୍ରଭୁ, ମୋ ଦ୍ୱାରା କଦାପି ହେଇପାରିବନି।
ଏଇ ପାଖାପାଖି କୁଆଡ଼େ ମନ୍ଦିର ଯାଇକି ବୁଲିକି ଆସିବା ଆଉ।
ମନ୍ଦିର ଯିବାକୁ
ହଁ, ଶିବ ମନ୍ଦିର ହବନି, ମାଙ୍କ ମନ୍ଦିର ହବ।
ନାରାୟଣ, ମୁଁ ଦେବୀ ପାର୍ବତୀଙ୍କ ସହିତ
ଆଣିଛନ୍ତି, ଦେଖିବା, ଖାଇଛନ୍ତି ଆଉ ଆଣିଛନ୍ତି ନା ନାଇଁ। ଚଲ, ଏଇଟା ଚିକେନ୍ ଏଇନେ ହବ।
ମଟନ୍ ଅଛି ଏଥିରେ।
ବୋଉ, ମୁଁ ତ ଖାଉନି, ମୁଁ ଦେଖିଲେ ଅସିକା ଲାଗୁଛି। ଏଇଟା ପୁଣି କ'ଣ?
ମଟନ୍ ଜୁସ୍ଟା ଖାଲି।
ଇସ୍।
ଏଥିରେ ଭାତ ଗଣ୍ଡେ ଅଛି।
ଏଇଟା ମ୍ୟାକ୍ସର।
ଏ କାକୁଡ଼ି।
ଖାଇଲା ଆଉ ଯାହା ରହିଲା ପାର୍ସଲ। ଆଉ ଲେମ୍ବୁ ଆଣିଛନ୍ତି, ଲେମ୍ବୁ ମୋ ଦରକାର, ମୁଁ ଖୋଜୁଥିଲି ଲେମ୍ବୁ। ଏଇଟା ମୁଁ ଖାଇବି। ମୋର ରୋଷେଇ ସରିଗଲା। ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆମର। ବାସ୍ କିଛି ନାହିଁ, ସିମ୍ପଲ୍ ଆଇଟମ୍ ମାତ୍ର। ଚାଲନ୍ତୁ ଦେଖେଇବି। ହେଲା, ଏଠି ଦେଖନ୍ତୁ, ଏଠି ଭାତ ହେଲା, ଦେଖାଉଛି ଆପଣଙ୍କୁ ଭଲରେ। ଏଠି ଭାତ ଆଉ ଏଇଟା ହେଲା ଚିକେନ୍, ପୁରା ଆଜି କଷା ହେଇଛି, ଶୁଖିଲା କଷା। ଦେଖନ୍ତୁ, ପୁରା ଶୁଖିଲା କଷା ହେଇଛି। ଆଉ ଏଇଠି ଅଛି, ମୋ ବୋଉ ଦେଇଥିଲା ଏଇଟା ମାଛ ଭଜା। ଏଇଟା ସାର୍ ଆଣିଛନ୍ତି ମଟନ୍। ଆଉ ଏଠି ଡାଲି, ଡାଲି, ରୁଟି, ରୁଟି, ମଟନ୍ ଜୁସ୍, ଚିକେନ୍ କଷା, ପିଆଜ, କାକୁଡ଼ି। କେମିତି ହଉଛି? ଏ ବେଡ଼୍ରେ ପକା ପଡ଼ିଲାଣି। ତମେ ସେଠି ଏଇଟା ନିଅ, ଏଇଠି ଖ, ଏଇଠି ଖ। ତମେ ଏଇ ଉପରେ ଖ, ଏଇ ଉପରେ ଖ, ବସିକି ସେ ଉପରେ ରଖି ବେଡ଼୍ରେ ପଡ଼ିବ। ରୁଟି ନ ଖାଇବା ଲୋକ ଆଜି ରୁଟି ଖାଉଛି ରେ। ଭାତ ଖାଇକି ଜିନ ହେଇନି ଯେ। ପ୍ଲେଟ୍ କେତେ ଟଙ୍କା ଜାଣିଛୁ? 150, 150 ଟଙ୍କା। ରୁଟି ଚାରିଟା, ଚିକେନ୍, ମଟନ୍। ଦେଖିଲେ 150 ଟଙ୍କା କେଉଁଠି ମିଳିବ ପଚାରିଲେ ତ ବାବାକୁ।
Mutton juice.
ଖାଇଦେ, ଖାଇଦେ, ଖାଇଦେ। ଆଉ ଖାଇଦେ। ଏବେ ଆମର ସମସ୍ତଙ୍କର ଖିଆ ସରିଗଲା। ଆଉ ଟିକେ ପାଣି ନେଇଯିବା, ରାତିରେ ମୋତେ ଶୋଷ ଲାଗୁଛି। ଆଉ।
ଲଗେଇବା, ତାପରେ ଶୋଇବା। ଚାଲନ୍ତୁ ଯିବା। ଚାଲନ୍ତୁ, ଟିକେ ଝରକା ଦେଇଦେବା। ଖାଲି ନାଇଟ୍ କ୍ରିମ୍ ଟିକେ ଲଗେଇଦେବା, ତାପରେ ଶୋଇପଡ଼ିବା ଯାଇକି। ସମସ୍ତେ ଶୋଇପଡ଼ିଲେଣି, ଖାଲି ବୋଉ ଟିଭି ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମୋ ପରିବାର ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କାଲି ନୂଆ ବର୍ଷରେ ବହୁତ ସାରା ଖୁସି କରନ୍ତୁ, ବହୁତ ସାରା ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବାକୁ ଯାଆନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। କାଲି ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଦେଖା ହେବି। ରହୁଛି, ବାଏ, ଗୁଡ଼୍ ନାଇଟ୍। ଚାଲନ୍ତୁ।
ଶୋଇନି ଲୋ।